ଗରମ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ସେପଟେ ଆଜି ବି ସାରା ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଟ୍ରମ୍ପଙ୍କୁ ପୁଣି ଅଦାଲତି ଝଟକା। H-1B visa ଉପରେ ଲକ୍ଷେ ଡଲାର ଅତିରିକ୍ତ ଶୁଳ୍କ ନିଷ୍ପତ୍ତିକୁ ଅବୈଧ ଘୋଷଣା ସହ ବାତିଲ କଲେ ଅଦାଲତ। ଶୁଳ୍କ ଲାଗୁ ନେଇ ରାଷ୍ଟ୍ରପତିଙ୍କର କ୍ଷମତା ନଥିବା କହିଲେ କୋର୍ଟ। ଭାରତୀୟ କର୍ମଜୀବୀଙ୍କୁ ବଡ଼ ଆଶ୍ୱସ୍ତି। ଅଟକିଲା ଇରାନ ଇସ୍ରାଏଲ ଯୁଦ୍ଧ। ଟ୍ରମ୍ପଙ୍କ ହସ୍ତକ୍ଷେପ ସହ ତେହେରାନ ଏବଂ ତେଲ ଅଭିଭ ପକ୍ଷରୁ ଯୁଦ୍ଧ ବିରତି ଘୋଷଣା। ପୁଣି ହମଲା କଲେ ଇରାନକୁ ଛାଡ଼ିବୁନି ବୋଲି କହିଲେ ନେତାନ୍ୟାହୁ। ସେପଟେ ସିଜ୍ ଫାୟାର ପରେ ଆଜିଠୁ ଇରାନରେ ଖୋଲିବ ସ୍କୁଲ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। କେନ୍ଦ୍ର ସରକାରଙ୍କ 12 ବର୍ଷ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 30 ତାରିଖ ଯାଏଁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ମିଡିଆ କନକ୍ଲେଭରେ ସାମିଲ ହେବେ ଉଭୟ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପିଏମ୍ ଆବାସ ଯୋଜନାରେ ଇଡବ୍ଲ୍ୟୁଏସ୍ ହିତାଧିକାରୀ ଷ୍ଟାମ୍ପ ସହ ରେଜିଷ୍ଟ୍ରେସନ ଶୁଳ୍କରୁ ପାଇବେ ଛାଡ଼। ପୁନର୍ଜୀବିତ ହେବ ସହରର ନଦୀ ତଟ ଏବଂ ଜଳଭଣ୍ଡାର। ଦୟା ଓ ଗଙ୍ଗୁଆର ସଙ୍ଗମ ସ୍ଥାନରେ ହେବ ବର୍ଜ୍ୟଜଳ ବିଶୋଧନ କେନ୍ଦ୍ର। 5ଟି ବିଭାଗର 10ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ରାଜ୍ୟର ଆଉ 15ଟି ଜିଲ୍ଲା ହେବ ଶିଳ୍ପ ସମୃଦ୍ଧ। ଶିଳ୍ପନୀତି 2022ର ସଂଶୋଧନକୁ କ୍ୟାବିନେଟ୍ର ମୋହର। ଶିଳ୍ପ ନଥିବା ଜିଲ୍ଲାରେ ହେବ ନନ୍ ମାଇନିଂ ଇଣ୍ଡଷ୍ଟ୍ରି। ସରକାର ଦେବେ 30% ପ୍ରୋତ୍ସାହନ। ଉଜ୍ଜଳା ହିତାଧିକାରୀଙ୍କୁ ବଡ଼ ଝଟକା। ରନ୍ଧନ ଗ୍ୟାସ୍ ସଙ୍କଟ ଭିତରେ 9ରୁ 4କୁ ଖସିଲା ସବସିଡି ସିଲିଣ୍ଡର। ଯୁଦ୍ଧ ପ୍ରଭାବରେ ଗ୍ୟାସ୍ ସମସ୍ୟା ପାଇଁ କମିଲା ସଂଖ୍ୟା। ହିତାଧିକାରୀଙ୍କୁ ସିଲିଣ୍ଡର ପିଛା ମିଳୁଥିଲା 300 ଟଙ୍କାର ରିହାତି। ଏବଂ ରାଉରକେଲାରେ ଆନ୍ତରାଜ୍ୟ ଜୁଆ ଆଡ୍ଡା ଉପରେ ବଡ଼ ଚଢ଼ାଉ। 28 ଲକ୍ଷରୁ ଅଧିକ ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ଜବତ। ସହରରେ 2 ଜୁଆଡ଼ିଙ୍କୁ ବାନ୍ଧିଲା ପୋଲିସ। 3ଟି ଚାରିଚକିଆ ଏବଂ 4ଟି ମୋଟରସାଇକେଲ ସିଜ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।